ଗୋପୀ ନ ଜାନତେ ମଥୁରା ହରି ମାୟା। ଯମୁନା ଦେଖ ଦେଖ।
ମଣିଷ ଜନ୍ମଟା ଏଇଭଳିଆ ଯେ ଯେତେବେଳେ ଭବସାଗରରେ ଜନ୍ମ ନିଅନ୍ତି ଆଉ ଭଗବାନଙ୍କୁ କେହି ମନେ ପକାନ୍ତି ନାହିଁ। ମୁଁ ବି ସେଥିରୁ ଆଜ୍ଞା ବିଚ୍ୟୁତ ନୁହେଁ। କହିଲା ପଡ଼ି ମାୟା ସିନ୍ଧୁ ଚିହ୍ନି ନ ପାରି ଆପେ। ପଡ଼ି ମାୟା ସିନ୍ଧୁ ଚିହ୍ନି ନ ପାରି ଆପେ। ହେ ମଦନ ହୃଦୟ, ହେ ମଦନ ହୃଦୟ, ତୋତେ ଚିହ୍ନିବି କିପରି ଆହେ ଦୟାମୟ ହରି। କହଇ ସୁସେନ ଗୀତା, ଦୟା କରନ୍ତୁ କିଛି। ହେ କହଇ ସୁସେନ ଗୀତା, ଦୟା କରନ୍ତୁ କିଛି। ହେ ଜୀବନ ଥିବା ପର୍ଯ୍ୟନ୍ତେ, ହେ ଜୀବନ ଥିବା ପର୍ଯ୍ୟନ୍ତେ, ମରୁଥିବି ଝୁରି ଝୁରି, ହେ ଆହେ ଦୟାମୟ ହରି। ବାପାରେ, ସାରଙ୍କର ନିର୍ଦ୍ଦେଶ ଘଣ୍ଟି ବାଜିଗଲା ରେ ପୁଅ, କଣ କରିବା? କାହା ଭାଗ୍ୟରେ କ୍ଷୀରି ପୁରୀ ତ କାହା ଭାଗ୍ୟରେ ସୁଖା ମୁଢି। ଆଉ ହଉ ଚଳେଇଦେବା। ଯମୁନା ଘାଟରୁ ଏ ଯମୁନାର ପାଣି ଯେତିକି ଦୂର, ଯେତିକି ଦୂର, ବାସେଳି ମା ତୋ ଠାରୁ ସେତିକି ଦୂର, ବାସେଳି ମା ତୋ ଠାରୁ ସେତିକି ଦୂର। ହେ ଯମୁନା ଘାଟରୁ, ହେ ଯମୁନାର ପାଣି ଯେତିକି ଦୂର, ଯେତିକି ଦୂର, ବାସେଳି ମା ତୋ ଠାରୁ ସେତିକି ଦୂର, ବାସେଳି ମା ତୋ ଠାରୁ ସେତିକି ଦୂର। ବାସେଳି ମା ତୋ ଠାରୁ ସେତିକି ଦୂର।
ଧୀବରର ପୁଅ।
ଆଜ୍ଞା ନମସ୍କାର।
ନମସ୍କାର। ତମେ ଆସିଗଲ ତୁମ ଜୀବିକା କରିବା ପାଇଁ।
ଆଜ୍ଞା।
ତୁମ ଜୀବିକା ଯେତେବେଳେ କରୁଛ, ତାହେଲେ ଜୀବିକାରୁ ଆମକୁ କିଛି ଦବ।
ହଁ।
କାହିଁକି ନା ଆପଣ ଏଇନୁ କହିଲେ କାହାର କ୍ଷୀରି ପୁରୀ କାହା ପାଖରେ ନାହିଁ। ଅନ୍ଧାର ପରେ ଆଲୁଅ ଆସେ। ବର୍ତ୍ତମାନ ଲାଇଟ୍ ଆସିଲା, ତମେ କଣ ଦବ? ଆଗକୁ ଯିବା। ବର୍ତ୍ତମାନ ତମ ଜୀବିକାରୁ ଦବ ପଞ୍ଚକ ସରିଯାଇଛି, ମହାପଞ୍ଚକ ଆଜି ହଉଛି ଛାଡ଼ ଖାଇ। ଛାଡ଼ ଖାଇ ଯେହେତୁ ତୁମେ ଆମକୁ ଖାଇବାକୁ ଦବ, ଯେହେତୁ ପ୍ରଭୁଙ୍କର ଲୀଳା ଲାଗିଛି, ଏ ଆଇଁଷ ନଥିବ, ତେଣୁ ଆମକୁ କୋଉ ମାଛ ମାରିକି ଦିଅ, ଆମେ ସମସ୍ତେ ଖାଇବୁ।
ବାପାରେ, ସାରେ ପୁଣି ମାଛ ମାଗିଲେଣି। ନାଇଁ ମ, ଆମ ପାଖରେ କାହିଁ ଏତେ ବଳ ଯେ ଆମେ ତମ ସାରଙ୍କୁ ଆମେ ମାଛ ଦବା? ନାହିଁ ରେ ବାପା, ଏତେ ଶକ୍ତି ଆମ ପାଖରେ ନାହିଁ। ଯାହା ଟିକେ ମନ୍ତବ୍ୟ ଆଡକୁ ଯିବା ଆଉ। କିରେ ବାହାରିଲେ ସିନା ଦେବି। କିରେ ବାହାର ହୋଇଲା କେଉଟ, କିରେ ତୋର ତୋରେ ଥାଇ ସପୁରିଲା ଡକର, ଏ ବାହାର ହୋଇଲି କେଉଟ। ଏ ପୁଅ, କିରେ ବାବା ଖଣ୍ଡି ମୋର ଫଟା ମାରିଛି ପଣସ, ମାରିଛି ପଣସ। ହେ ବାବା ଖଣ୍ଡି ମୋର ଫଟା ମାରିଛି ପଣସ, ମାରିଛି ପଣସ। କିରେ ଯମୁନାର ପାଣି ପଶିଲା ଏ ବାହାର ହୋଇଲା କେଉଁଠି? ବାପାରେ, ବୟସ ମୋର କେତେ ଜାଣିଛୁ? କହିଲା ବୟସ ମୋର 22, ଟୁକା ଚର୍ମ ମନ ବେଶୀ, ଟୁକା ଚର୍ମ ମନ ବେଶୀ। ହେ ବୟସ ମୋର 22, ଟୁକା ଚର୍ମ ମନ ବେଶୀ, ଟୁକା ଚର୍ମ ମନ ବେଶୀ। ହେ ଖସି ବେଶୀ ହେଲା ମୁଜାଫର ମନଗୁରା, ଏ ବାହାର ହୋଇଲା କେଉଟ। ବାପାରେ, ସାର୍ ତ ମାଛ ମାଗୁଥିଲା ନା, ଦେଖି ପକେଇବା ଆଉ। କିରେ ଛିଣ୍ଡା ଜାଲ ଖଣ୍ଡି ମାର ମାର ମୁରୁହି ଭାକୁର, ମାର ମୁରୁହି ଭାକୁର। ହେ ଛିଣ୍ଡା ଜାଲ ଖଣ୍ଡି ମାର ମାର ମୁରୁହି ଭାକୁର, ମାର ମୁରୁହି ଭାକୁର। ଏ କାଠୁଆ ଖଣ୍ଡିଆ ସବୁ ଦିଅନ୍ତି ଧରା, ଇଏ ବାହାର ହୋଇଲି କେଉଟ। ମାଛ ତ କିଛି ମାରିନି, ଆଉ ଆପଣଙ୍କୁ କଣ ଦେବି?
ଧୀବରର ପୁଅ।
ଆଜ୍ଞା।
ଆଗକୁ ଆଉ ଯାଇପାରିବାନି।
ହଁ।
ତେଣୁ ନାବକୁ ଥୁଅନ୍ତୁ, ଆଗକୁ ଆସନ୍ତୁ।
ଏ ମୁଇଁ ନାଉରି, କିରେ ମୁଇଁ ନାଉରି, ନାଇଁ ପାରେ ନାଇଁ ପାରେ କାଠୁଆ କରି। ଶେଷ କଲା।
କିଛି ଜ୍ଞାନ ଆମେ ଚାହୁଁଥିଲୁ ଆପଣଙ୍କଠୁ, ଆପଣ ଦେବେ ତ ଆମକୁ ନା ନାଇଁ?
ଚେଷ୍ଟା କରିବି।
ମୁଁ ତ ସେଇଥିପାଇଁ କହିଥିଲି, ଯେତେବେଳେ ଗନ୍ତବ୍ୟ ପଥରେ ବାସିଲ ଆମକୁ ମାଛ ଗୋଟିଏ ଦବ ଯାହାକି ସମସ୍ତେ ଖାଇବେ। କାହିଁକି ନା କିଏ କେରାଣ୍ଡି ଖାଏ, କିଏ ଭାକୁର ଖାଏ, କିଏ ସମସ୍ତେ ସବୁ ପ୍ରକାର ଖାଆନ୍ତି, କିନ୍ତୁ ଆପଣ ଗୋଟିଏ ମାଛ ଦେବେ ଯେ ସମସ୍ତେ ଖାଇବୁ।
ଆପଣ କୋଉ ଆକାରରେ ମାଛ କଲେ ବୋଧେ ବୁଝିପାରିଲେନି। ପ୍ରଥମେ କହିଦେଇଥିଲି ଯେ ଛିଣ୍ଡା ଜାଲ ଖଣ୍ଡି ମାର, ମାରୋଇ ରୁହି ଆକାର। ଦଣ୍ଡେଇ କେରାଣ୍ଡି ତ ଧରା ଦିଅନ୍ତି ନାହିଁ, ଏଣୁ ମୁଁ ଆପଣଙ୍କୁ ମାଛ କୋଉଠୁ ଦେବି?
ସେଇ ତ ମାଛ ଆଇଁଷ ହେଇନଥିବ, ମୁଁ କହିଥିଲି ଯୋଉ ମାଛ ଦବ ଆଇଁଷ ହେଇନଥିବ, ସମସ୍ତେ ଖାଇବେ।
ଆଜ୍ଞା।
ଦିବର ପୁଅ, ସମୟ ଅଭାବ, ଆପଣ ସିଧା ଡାକନ୍ତୁ ରାଧା ମାକୁ।
କିଲୋ ଘାଟିଆ ଘାଟିଆ, କିଲୋ ଘାଟିଆ ଘାଟିଆ, ଏ ଘାଟ।
ଡାକ ପକାଉଛନ୍ତି ମତେ କୁହ। ଏ ବଉଳ, ତାକୁ ଟିକେ ଛୁଙ୍କ ପକା, ତା ଛୁଙ୍କ ପକେଇ ଦିଅ। ତତେ ଧୀବର ଧୀବର, ତତେ ଧୀବର ଧୀବର, ଆଉ ଗୋପୀ ଡାକିଲା ଗୋ ନାଉରି ପିଲା। ତତେ ଧୀବର ଧୀବର ଗୋପୀ ଡାକିଲା ଗୋ ନାଉରି ପିଲା। ଦିଶୁଅଛୁ ଗୁଲୁମାଲିଆ ଗୋ, ଡାଉଲ ଡାଉଲ ଗାଲିଆ ଗୋ, ଡାଉଲ ଡାଉଲ ଗାଲିଆ। ଦିଶୁଅଛୁ ଗୁଲୁଗାଲିଆ ଗୋ, ପିନ୍ଧିଛୁ ଡାଉଲ ଡାଲିଆ ଗୋ, ମାରିଅଛୁ ଫୁଲ କାଲିଆ। ଡାକି ଡାକି କରି ବେଳ ହୋଇଗଲା ରେ ବେଳ ହୋଇଗଲା। ଆଉ ଖଟା ହୋଇଯିବ, ଖଟା ହୋଇଯିବ ମଧୁହି ପରାରେ ନାଉରି ପିଲା। ହେ ତତେ ଘାଟିଆ ଘାଟିଆ, ହେ ତତେ ଗିରଗିରିଆ କେଉଟିଆ, ଗୋପୀ ଡାକିଲା ଗୋ ନାଉରି ପିଲା।
ସୂର୍ଯ୍ୟଙ୍କ ତନୟା ମୁଁ ଅଟେ ରାଧିକା ଶୁଣ ଧୀବର, ଆରେ ଶୁଣ ଧୀବର, ସାବତ ପୋଡ଼ାରେ ମୋହର ଘରରେ ଯିବି ମଥୁରା। ମୋହର ଭଉଣୀ ଯମୁନାରେ ଅଭିଶପ୍ତ ଯେତିଲା, ଏହି ସପ୍ତ ଯେତିଲା, ଆଜି ମୋ ପାଇଁ ଦାଉ ସାଧିଅଛି ବିକଳ୍ପେ ଭଲା।
ବାପାରେ, କହିଲେ ମା ରାଧା ଆସିଛନ୍ତି ବୋଲି। ସୂର୍ଯ୍ୟଙ୍କର ତନୟା ବା ବୃଷଭାନୁ ସୁତା ମା ରାଧା ଆସିଛନ୍ତି ନା? ଯାହା ହଉ, ଏଇଟା ମୋର ବଡ ସୌଭାଗ୍ୟର କଥା। ଆଜି ପଞ୍ଚୁକ ରାହାସ ସମୟରେ ଯେତେବେଳେ ଇନ୍ଦ୍ର ଭୁବନରୁ ମା ରାଧା ଆସିଛନ୍ତି, ସ୍ୱର୍ଗ ଭୁବନ ନା ସୂର୍ଯ୍ୟଙ୍କର ତନୟ ମା ରାଧା ଯେତେବେଳେ ଆସିଛନ୍ତି, ମୋର କୋଟି ଜନ୍ମର ପାପ ଆଜି ଧୂଳିସାତ ହେବାକୁ ଯାଉଛି। କି ଭାଗ୍ୟରେ ମୋର ଆଜି। ଯାହାହେଲେ ମାକୁ ଟିକେ ଆଗେ ଦର୍ଶନ କରିବା ନା। ଲେଖିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। ସୃଷ୍ଟି କାଳ ସଞ୍ଚା ଦେବୀ ମୂଳ ପ୍ରକୃତି ଈଶ୍ୱରୀ, ମାତା ପ୍ରଭୁ ଭାବି ବିରାଟ ମହାନ। ବାପାରେ, ଯାହା ହେଲେ ତ ପୁଣି ଆମେ ଧୀବରିଆ ଜାତି ନା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ବାପା ନାମରେ ବସେଇ ଦେଲାନି, ଯାହାହେଲେ ଟିକେ ଅବିଶ୍ୱାସ ଗୁଣ ରହିବ। କଲା ବିଶ୍ୱାସ ବିନା କାର୍ଯ୍ୟ ଫଳ ନ ଫଳେ କଦାଚିତେ। ମୂଳ।
ଜନ୍ମ ହେଲା। ଏଣୁ ଟିକେ ବିଶ୍ୱାସ ଜନ୍ମେଇବା ପାଇଁ ମାକୁ ଟିକେ ପଚାରିକରି ବୁଝିବା। ବାପାରେ ନଦିଆ ମାଧୁରୀ ଚତୁର୍ଥ ଉଲ୍ଲାସ ବୈଷ୍ଣବ ଦାସ ଲେଖିଲେ ପଦେ। କଣ ଲେଖିଲେ? ବାପା ମୋର ଟିକେ କହିବାର ଅର୍ଥ ହେଲା ଯେ ଭାଗବତ କହେ 16 ସହସ୍ର ଗୋପନାରୀ ମତେ ବୋଲିଲେ ତପ କରି ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏଣୁ ଭଗବାନଙ୍କର 16,000 ଗୋପୀକି ରମଣ କରିସାରିବା ପରେ କଳି ଯୁଗ ପାଇଁ ଆହୁରି ତିନୋଟି ଅଭିଳାଷ ବାକି ରହିଗଲା। ସେଇ ତିନୋଟି ଅଭିଳାଷ କଣ ମା ଟିକେ ମତେ ଜଣେଇବେ।
ଆଗ ସଖୀ। ହଁ ଗରାଇ। କହିଲେ ବିଶ୍ୱାସ ଯଦି ଥିବ ସବୁ କିଛି ପାଇପାରିବ। ବିଶ୍ୱାସ ଜନ୍ମିବା ପାଇଁ କିଛି ମନରେ ସେମିତି ଦିବ୍ୟଜ୍ଞାନ ଦେଖିବା ଦରକାର ନା। ମନୁଷ୍ୟର ଆଗ ମନୁଷ୍ୟକୁ ଦେଖିବା ଦରକାର, ମନୁଷ୍ୟ ପାଖରେ କଣଟା ଗୁଣ ଅଛି। ବୁଝା ବୁଝା। ମାନବ ଦେହ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ। କର୍ମ କରିବ ନାନା ମତେ କଳନ ଚିନ୍ତା କଦାଚିତେ। ଆଗ ସଖୀ, କର୍ମ ଆଗ କର, ଫଳକୁ ଆଶା କରନି, ନିଶ୍ଚିତ ଦିନେ ନା ଦିନେ ପାଇବ। କର୍ମ ହଉଛି କେତେ ପ୍ରକାର, କୋଉ କର୍ମ କଲେ କଣ ଫଳ ମିଳିବ, କୋଉ କର୍ମ କଣ କଲେ ମିଳିବ। ସୁକର୍ମ କଲେ ସିନା ଫଳ ମିଳିବ। ସେ କଲେ ତିନିଟା ଜିନିଷ ଅଭାବ ରହିଯାଇଛି, ସେଇ ତିନିଟା ଜିନିଷ କହିବା। ସତ୍ୟ ଯୁଗେ ପୁଣି ଚାରି ଧର୍ମ ଥିଲା, କଳି ଯୁଗେ ଗୋଟିଏ ଧର୍ମ ସତ୍ୟ ରହିଅଛି, ଆଉ ତିନି ଗୋଟି ଲୁପ୍ତ ହୋଇଅଛି। ଜାଣ ଆରେ ନାଉରି ଶୁଣ। ଚନ୍ଦ୍ର ସୂର୍ଯ୍ୟ ଆତଯାତ ପୁଣ ଆରେ ନାଉରି ଶୁଣ। ଆଜ୍ଞା, ସତ୍ୟ ଯୁଗରେ ଚାରିଟି ଧର୍ମ ଥିଲା, ତ୍ରେତୟାକୁ ଆସିଲା ତିନି, ଗୋଟିଏ ପଦ କଟିଗଲା। ପୁଣି ଦ୍ୱାପରକୁ ଆସିଲା ଦୁଇ, ଦୁଇ ରହିଲେ। କଳି ଯୁଗରେ ତିନିଟା କଟିଗଲା, ସତ୍ୟଟା ରହିଲା କେବଳ। ସତ ଯଦି ଅଛି ଆଜି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ସତଟା ଯଦି ନଥାନ୍ତା ତାହେଲେ କିଛି ଆଜି ଏଇ ମର୍ତ୍ତ୍ୟମଣ୍ଡଳରେ କିଛି ସମ୍ଭବ ହେଇପାରିନଥାନ୍ତା। ଆର ସତ୍ୟ, ଶାନ୍ତି, ଦୟା, କ୍ଷମା। ତେଣୁ ସତଟା ଅଛି, କ୍ଷମା, ଦୟା ଏଗୁଡ଼ାକ ସବୁ ଯାଇଛି ଭାଇ। କ୍ଷମା କାହାକୁ ଦେଇପାରୁଛନ୍ତି? କେତେ ଦଣ୍ଡ ଦଣ୍ଡି ଦଉଛନ୍ତି। କ୍ଷମା ଯଦି ଥାନ୍ତା ସବୁ କିଛି ଘଟଣା ଅଘଟଣ ହେଇନଥାନ୍ତା। କାହାକୁ କିଏ ହାଣି ଦଉଛି, ମାରି ଦଉଛି, ଯଦି କ୍ଷମା ଗୁଣଟା ଥାନ୍ତା। ତେଣୁ କ୍ଷମା ଗୁଣଟା ନାହିଁ ଏ କଳି ଯୁଗରେ।
ବାପାରେ, ମୋର କଥା ରହିଲା ଅଲଗା ଆଡେ, ଉତ୍ତର ମାଙ୍କର ଆସିଲା ଆଉ ଗୋଟେ ପଟେ। ମୋର କଥା ଥିଲା ଯେ ପୂର୍ଣ୍ଣ ନହିବାରୁ ତିନି ଅଭିଳାଷ, ତେଣୁ କରି ମନେ କରି ଧନ୍ୟ କଳି ଯୁଗେ ନଦିଆ ନଗରେ ଉଦେ ଯଶୋଦା ଶଙ୍ଖାଳି। ଇଏ ଦ୍ୱାପର ଯୁଗର କଥା, କେବଳ 16,000 ସଖୀ ଯେତେବେଳେ ଭଗବାନ ରମଣ କଲେ, ତଥାପି ଆହୁରି ତିନି ଗୋଟି ଅଭିଳାଷ ମାଙ୍କ ଠାରୁ ବାକି ରହିଗଲା। ସେଇ ତିନୋଟି ଅଭିଳାଷ କଥା ମୁଁ ପଚାରି ବୁଝିବାର ଥିଲା। ସତ୍ୟ ଯୁଗ ଆଡ କାହିଁ, ତ୍ରେତୟା, ଦ୍ୱାପର, ଏ ଚାରି ଯୁଗ କଥା ମୁଁ ପଚାରିନି ବାପା। ହଉ ଛାଡ଼, ଯେହେତୁ ସତ୍ୟ ଉପରେ ଆଧାରିତ କରାଯାଉଛି, ଆମର ଭୀମ ଭୋଇ ପଦେ ଲେଖିଲେ, ସନ୍ଥ କବି ଭୀମ ଭୋଇ କହିଲା, ସତ୍ୟରେ ମରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ। ବୋଲେ ଭୀମ ଭୋଇ ଏ ବିଶ୍ୱ ବ୍ରହ୍ମାଣ୍ଡ ଯୁଗେ ଯୁଗେ ରହିଥାଉ। ବାପାରେ, ଭୀମ ଭୋଇ କହିଲେ ଯେ ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ବୋଲେ ଭୀମସେନ ଏ ବିଶ୍ୱ ବ୍ରହ୍ମାଣ୍ଡ ଯୁଗେ ଯୁଗେ ରହିଥାଉ। ଯେ ପର୍ଯ୍ୟନ୍ତ ସତ୍ୟ ଥିବ ସେ ପର୍ଯ୍ୟନ୍ତ ଧର୍ମ ଥିବ, ଏ କଥା ଜଣା। କିନ୍ତୁ ସେ କଥା ଅଲଗା, ଇଏ କଥା ହଉଛି ଅଲଗା। ବାପା, ପଦେ ଆଲବମ ମାରିବାକୁ ଇଚ୍ଛା ହଉଛି ରେ, ଫୁକିଲୁ ଟିକେ। ଏ ଘାଟ କୁଆଁ ରହିଲା ଏ କାଉରିଆ ଭାଇ ରେ, ଏ କାଉରିଆ ଭାଇ, ଦହି ସର ଘେନି ଯିବ ମଥୁରାକୁ ସହି ଗୋ, ଏ ମଥୁରାକୁ ସହି, ଏ ତତେ ଲୁରି ଲୁରି ରେ, ଏ ତତେ ଝୁରି ଝୁରି ରେ, କରି କରି ବାବୁର ଦିହି ରସିଗଲା। ଯିବା ଏ କାଲି ରାତି ବାବୁ ବାଟି କରି ଦେଲା ରେ। ଏ ତତେ ଝୁରି ଝୁରି, ଏ ତତେ ଲୁରି ଲୁରି, ଏ ତତେ ଝୁରି ଝୁରି, ଏ ତତେ ଲୁରି ଲୁରି, ଏ କରି କରି ବାବୁ ଦିହି ରସିଗଲା। କାଲି ରାତି ବାବୁ ବାଟି କରିଦେଲା ରେ, କାଲି ରାତି ବାବୁ ବାଟି କରିଦେଲା, ଏ କାଲି ରାତି ବାବୁ ବାଟି କରିଦେଲା ରେ, କାଲି ରାତି ବାବୁ ବାଟି କରିଦେଲା।
ହ୍ୟାଲୋ ଦିବାକର ପୁଅ, ଇଏ ମସ୍ତ ବଡ ଉଠାଣି, ଏଟା ଗାଡି ଗଡି ପାରୁନି।
ଆଜ୍ଞା। ହଁ।
ଉଠାଣି ଗାଡି ଗଡି ପାରୁନି। ଯଦି ଗଡି ପାରୁନି, ଉଠାଣି ଗାଡି ଖସେଇବା ତଳକୁ। ରାଧାମା, ରାସ୍ତାରେ ବହୁତ ଗାଡି ଯାଉଛି, ତମ ଇଚ୍ଛା ତମେ କୋଉ ବସରେ ଯିବ।
ଆଜ୍ଞା। ଆଜ୍ଞା,
ଏ ବସରେ କଣ ଅସୁବିଧା ହୋଇଛି, ତୁମ ଅସୁବିଧା ଦର୍ଶାଅ, ତୁମେ ଆଗ ବସରେ ଯିବ।
ଠିକ ଅଛି। ଏ ଶୁଣରେ ଧୀବର ବଚନ ମୋହର, ଅଶୁଚି ହୋଇଛି ମୁହିଁରେ, ଅଶୁଚି ହୋଇଛି ମୁହିଁ, ତୋ ନାବରେ ପୁଣି ଜଣେ ନାରୀ ଅଛି, ପୂଜା ପାଉଅଛି ତହିଁ ମୁହିଁ କିପରି ଯିବି? ଆଉ ଜଣେ ନାରୀ ବାହୁ ଅଛି, ମୁହିଁ କିପରି ଯିବି?
ମା ମାନଙ୍କୁ ଶିକ୍ଷା ଦେବି ଏଇ ଋତୁମତୀ କଥା ବା ଔଷଧି କଥା। ତେଣୁକରି ଜଳରେ କେତେ ମାଛ ତାର ଛୁଆମାନେ ମଧ୍ୟ ବଢୁ ଖେଳୁଛନ୍ତି। ତେଣୁ ମୋ ଭଉଣୀ ବଢୁଛି, ସିଏ ମଧ୍ୟ ଅଶୁଚି ହେଇଯିବ। ସେପଟେ ତା ଡଙ୍ଗାରେ ଜଣେ ଦେବୀ ଅଛି, ବସିଲେ ପାଦ ଦେଲେ ସେ ଅଶୁଚି ହେବ। ତେଣୁ କଳି ଯୁଗରେ ଶାସ୍ତ୍ରରେ ଲେଖା ଅଛି, ନାରୀ ଯଦି ଋତୁମତୀ ହୁଏ ସେ ଓଢ଼ଣା ଦେଇ ସ୍ନାନ, କାହାକୁ ନଜର କରେ ନାହିଁ, ସ୍ନାନ କରିଯାଏ। କାହିଁକି ନା ଏକ ବର୍ଷ ଭିତରେ ଯଦି ବାଳକର ଦୃଷ୍ଟି ପଡ଼େ, ସେ ବାଳକ ଉପରେ ସେ ନାରୀର ଅଶୁଚି ଦୃଷ୍ଟି ପଡ଼ିଲେ ବା ଛାଇ ପଡ଼ିଲେ ସେ ରୋଗିଣା ହୁଏ ବା କ୍ଷତି ହୁଏ ଛୁଆଟି। ସେଇଥିପାଇଁ ନାରୀ କ'ଣ କରେ, ଯଦି ଶୁଦ୍ଧ ସ୍ନାନ ଆସେ, ସ୍ନାନ କରିବାକୁ ଗଲେ ନଦୀ ତୁଠକୁ, ସିଏ ଓଢ଼ଣା ପୋତିକି ଯାଏ, ନଜର କରେ ନାହିଁ କାଳେ ବାଳକମାନେ ଖେଳୁଥିବେ ବୋଲି। ତେଣୁ ସେଥିପାଇଁ ଜଳଜୀବମାନେ ଖେଳୁଛନ୍ତି, ସେମାନେ ତାର ମା ପାଖରେ ଖେଳୁଛନ୍ତି। ତେଣୁ ମୁଁ ଯଦି ଯିବି, ମୋ ଦୃଷ୍ଟିଟା ଯଦି ପଡ଼ିଯିବ, ଅଶୁଚି ହେଇଯିବ, ମୋତେ ଟିକେ ଶୁଦ୍ଧି କରିଦିଅ।
ବାପାରେ, ଭାଗବତ କହେ ଯେ ରାଧା ବୋଲି ଯାହାକୁ କହି ଅଧେକ ଅଣ୍ଡିରା ଅଧେକ ମାଇ ନୁହେଁ କି? ମାଇ ଅର୍ଥ କିନ୍ତୁ ମାଇକିନିଆ ଆଜ୍ଞା ନୁହେଁ ନା, ମାଇ ଅର୍ଥ ମାଇକିନିଆ ନୁହେଁ, ଅଧେକ ଅଣ୍ଡିରା ଅଧେକ ମାଇ। ଏଣୁ ସେ ରଜବତୀ ହେବେ କେତେବେଳେ ତାକୁ ସୂଚି କରିବା। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ ଆଜ୍ଞା କଥା ଆକାରରେ ଟିକେ କହିଦଉଛି, ଗାଇବି ପରେ। ଶେଷ କଥା ହେଲା ଆଜ୍ଞା କଣ ନା, ଡଙ୍ଗାରେ ବଡ଼ ଜଣେ ନାରୀ ବଇଛି, ସେ ଜଗତ ଯାକର ମା ନା। ମାର କୋଳରେ ଝିଅ ଯଦି ବସିକିରି ଯିବ, ସେଥିରେ ଶୁଚି ଅଶୁଚି କୋଉ ବଡ କଥା ରେ? ମା ଯଦି ଏହା ଗ୍ରହଣ କରି ନପାରିବ, ତାହେଲେ କିଏ ବା ଗ୍ରହଣ କରିବ? ଇଏ ତ ଅଶୁଚିର କଥା ନୁହଁ। ଏ ଶୁଣ ରାଧା ଭାଇ, ମନକୁ ବୁଝାଇ ହେ ନାମରେ ମୋହର ବସ, ନାମରେ ମହାମାନସ। ମାତା କୂଳ ଯଦି କନ୍ୟା ରତ୍ନ ବସେ, ଏ ମାତା କୂଳ ଯଦି କନ୍ୟା ରତ୍ନ ବସେ, ତାହା ନହଇବ ଦୋଷ ଗୋ ନାମରେ ନାଶି। ଆସ ବସି ଯାଅ ହସି ହସି ଗୋ।
ଆଜ୍ଞା କହିଲେ ରାଧା କିଏ ହଉଛି ମାଇ କି ଅଣ୍ଡିରା ୟା ଜଣା ନାହିଁ। ତେଣୁ ପୁରୁଷ ଅଣ୍ଡିରା, ତେଣୁ ମୁଁ ଯଦି ପୁରୁଷ, ଜଗତରେ ବିରାଟ ଗୀତାରେ ଲେଖା ହେଇଛି ତିନି ବେଳା ପୁରୁଷ ରଜବତୀ ହୁଏ, ସେଥିପାଇଁ ମୁନି ଋଷିମାନେ ସ୍ନାନ କଲେ ଯାଇ ତାଙ୍କର ଜଗଥାନରେ ବସନ୍ତି।
ଅଧେକ ମାଇ ଅଧେକ ଅଣ୍ଡିର।
ଆଉ ଗୋଟେ ପ୍ରମାଣ ରହିଛି, ଯେତେବେଳେ ମୃତ୍ୟୁ ଅବସ୍ଥା ଆସେ ସେତେବେଳେ ରଜସ୍ଖଳିତ ହୁଏ, ରଜବତୀ ହୁଏ ପୁରୁଷ। ପୁରୁଷ ରଜବତୀ ହୁଏ, ମୁଁ ପୁରୁଷ ହେଲେ ମଧ୍ୟ ରଜବତୀ ନା, ଦିଟା ଯାକ ଅଙ୍ଗ ଥିଲେ ବି ମୁଁ ଅର୍ଦ୍ଧନାରୀଶ୍ୱର ହେଲେ ମଧ୍ୟ ମୁଁ ରଜବତୀ ପରା ଅଛି। ପୁରୁଷ ରଜବତୀ ହେଇଛି, ନାରୀ ବି ରଜବତୀ ହେଇଯାଇଛି। କେମିତି?
ସିଏ ପ୍ରମାଣ କରୁଛନ୍ତି ମା ପାଖରେ ପୁଅ କୌଣସି ଦୋଷ ନାହିଁ।
ଆଜ୍ଞା ଆଗରୁ ଟିକେ ସୂଚେଇ ଦେଇଥିଲି, ମାର ଦୃଷ୍ଟି ଯଦି ରଜବତୀ ହେଇଛି, ମୁଁ ଯଦି
ପୁଅ ପରୀକ୍ଷା ଦେଖିଲେ ଦୋଷ ରହିବନି, ରହିବନି।
ପୁଅ ପରୀକ୍ଷା ଦୋଷ ରହିବନି ତ?
ତେଣୁ ମା ପାଖରେ ପୁଅର ସ୍ତନରୁ କ୍ଷୀର ଖାଇବ ନା, ତେଣୁ ମା ପୁତ୍ର ହେଲେ ଦୋଷ ରହିବ ନାହିଁ, ପ୍ରମାଣ କରିଦେଲେ ଦିବରର ପୁଅ।
ଠିକ ଅଛି ଆଜ୍ଞା।
ଆପଣ ଟିକେ ଆଗକୁ ଚାଲନ୍ତୁ।
ହ୍ୟାଲୋ
ଆଜ୍ଞା ଆଜ୍ଞା
ରାଧାମା, ତୁମେ ଯୋଉ ରଜସ୍ଥଳା ହେଇଛ, ଅସୁବିଧା ହେଇଛି, ତୁମେ ନାବରେ ବସିବା ପାଇଁ ମନା କରୁଛ।
ଆଜ୍ଞା ଆଜ୍ଞା ଆଜ୍ଞା
ତୁମ ଯୋଉ ଅସୁବିଧାଟା ପ୍ରଥମ ମାସର ଯୋଉ ୟା ପୂର୍ବରୁ ଯୋଉ ରଜସ୍ଥଳା ହେଇଥିଲ, ତାପରେ ଏବେ ହେଲ, ୟା ଭିତରେ ପ୍ରଭେଦ ରହିଛି କେତେ ଦିନ?
ଆଜ୍ଞା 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 ପ୍ରଭେଦ ରହିଛି 16 ଦିନ, 16 ଦିନ ରହିଛି। କିନ୍ତୁ ଯେତେବେଳେ ରଜବତୀ ମା ମାନେ ହୁଅନ୍ତି, ତାଙ୍କର ଶୁଦ୍ଧ ସ୍ନାନ ବା 8 ଦିନରେ ହୁଏ, ତା ସହିତ ପୁରୁଷ ସହିତ ସେ ମିଳନ କରେ। ଆହୁରି କେତେ ପ୍ରମାଣ ଦେଇଛି, କେତେ 7 ଦିନ, କେତେ ଦିନ 5।
ଶୁଣନ୍ତୁ,
ଆଜ୍ଞା
ପରାଶର ସଂହିତାରେ ଲେଖା ଅଛି, ଯଦି ପ୍ରଥମ ମାସର ରଜସ୍ଥଳା ଠାରୁ ଦ୍ୱିତୀୟ ରଜସ୍ଥଳା ନାରୀ ହୁଏ, କୌଣସି ଶାରୀରିକ ଅସୁବିଧା ହେତୁ ରଜସ୍ଥଳା ହେଇଥାଏ।
ଆଜ୍ଞା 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 ଆଜ୍ଞା
ତେଣୁ ଯଦି 16 ଦିନରେ ରଜସ୍ଥଳା ହେଇଥାଏ, ତାହେଲେ ସଦ୍ୟ ସ୍ନାନ, ସଦ୍ୟ ଶୁଚି ବା ସେ ଲେଖିଛନ୍ତି ବାମ ନାରୀ ତ ବାମ ଗୋଡ଼ ତଳେ ଦକ୍ଷିଣ ହସ୍ତ ରେ ପାଦ ତଳର ମାଟି ଆଣି ଯଦି ମସ୍ତକରେ ମାରିଦିଏ ତାହେଲେ ଶୁଚି, ଏକ ଦିନରେ ଶୁଚି ହବ।
ଆଜ୍ଞା ଆଜ୍ଞା ସୂଚି ହେଇଯିବ। ଆଜ୍ଞା
ତେଣୁ ତୁମେ ଚତୁରତାର ସହ ତାଙ୍କୁ ପଚାରିବ। ତମେ ତ ମତେ ପଚାରିଲନି କେତେ ଦିନରେ, ମାନେ ଆମେ ନୂଆ ଢଙ୍ଗରେ ନଉଛେ ନା।
ଆଜ୍ଞା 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 ଆଜ୍ଞା,
ହଉ ହଉ, ଠିକ ଅଛି। ଆଉ ଗୋଟିଏ ଦେଖିବା, ତାଙ୍କୁ ଅସୁବିଧା ଦର୍ଶେଇଲ।
ଠିକ ଅଛି। ଏ ରାଧାଙ୍ଗ ଜଳଦାସ ରୂପମ ହେବ ସତ୍କାର କୃଷ୍ଣ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣବ୍ରତ ପୁଣ୍ୟ ଶ୍ଲୋକ ଜନାର୍ଦନ ରାଧା ପ୍ରକୃତି ଶୈବ କୃଷ୍ଣ ପୁରୁଷୋତ୍ତମ ରାମ ରୂପେ ବିଦ୍ୟମାନ ସଦା କାଳେ କାଳେ। ଆଜ୍ଞା, ଶାସ୍ତ୍ର କହିଛି, କବିମାନେ ଲେଖିଛନ୍ତି ଏହି ଶ୍ଲୋକରେ ରାଧା ଅଙ୍ଗଟା ହଉଛି ଜଳ ସଦୃଶ, ଜଳ ପରି। ମୁଁ କେମିତି ଡଙ୍ଗାରେ ବସିବି, ଭଉଣୀ ପରା ଜଳ ହେଇକି ରହିଛି। ଏ ଶୁଣରେ ଦିବର ବଚନ ମୋହର, ଶରୀର ମୋର ଜଳ ସଦୃଶ, ଜଳ ପୁଣି ବହୁ ଅଛି ଏଇଠାରେ, ଜଳରେ ମିଶିବି ମୁଁ ତ ତହିଁ କିପରି ଯିବି, ମତେ ବୁଝାଇ ଦିଅ ଯେ ଆରେ କିପରି ଯିବି। ବୁଝିହେଲା କି ନାହିଁ?
ଆଜ୍ଞା ଆଜ୍ଞା, ବୁଝିଲି ବାପାରେ। ଇଏ ତ ହେଲା ମାଟି ଘଟ, ଦିନେ ନା ଦିନେ ମାଟି ଘଟରେ ମିଶିବାକୁ ପଡିବ, କିନ୍ତୁ ତାଙ୍କର ହଉଛି ଶରୀରଟା ଜଳରେ ତିଆରି। ତା ତ ଜଳରେ ମିଶିବା କଥା ନା। ବଜେଇଲେ ବାପା ଟିକେ। ଏ ପୃଥିବୀ ଆପ ତେଜ ବାୟୁ ଜଳ ଆକାଶ, ଦିନେ ନା ଦିନେ ସରିବ ରେ ଧନ, ଦିନେ ନା ଦିନେ ସରିବ। ଏ ଶରୀର ଗୋଟା ଗୁହାକି ଗଲେ, ଏ ଶରୀର ଗୋଟା ଗୁହା ହଗଲେ, ଏହା ବ୍ୟର୍ଥ ନହେବ ରାଧା ସୁନ୍ଦରୀ। କିମ୍ବା ଭୟ କରୁଅଛ ଗୋରି ଆସ ରାଧା ସୁନ୍ଦରୀ। ବାପାରେ, ମୋର ତ ନାବ ଖଣ୍ଡ କାଠରେ ତିଆରି, ତମକୁ ତ ମୁଁ ପାଣି ଉପରେ ନଉନି, ନାବରେ ବସେଇକିରି ନେବି। ଏଣୁ ଏତେ ଭୟ କରିବାର କାରଣ କଣ? ଦିନେ ନା ଦିନେ ଶରୀରଟା ମାଟି ଦେହ ମାଟିରେ ମିଶିବ ନା, ଏଥିରେ ଭୟ କରିବାର କିଛି ନାହିଁ। ଆଗରୁ ମିଶିବାର ଥିଲା, ଆଜି ମିଶିଯିବ। ଯଦି ମିଶିବାର ଥିବ ମିଶିବ, ତାହେଲେ ଏଥିରେ ଭୟ କରିବାର କିଛି ନାହିଁ। ନାବରେ ବସ।
ଆଜ୍ଞା, ମୁଁ ଅତି ଚତୁର ଆକାରରେ ପଚାରିଥିଲି। ବର୍ତ୍ତମାନ କଳିଯୁଗରେ ଫ୍ରିଜ, ପ୍ରତ୍ୟେକ ଘରେ ଫ୍ରିଜ, ଜଳ ସହିତ ଫ୍ରିଜଟା ଥଣ୍ଡା, ତେଣୁ ଜଳ ସହିତ ଜଳରେ ରହିଲେ ସେ କଣ ବରଫ ମାଟିବେ, ଟାଣ ହେଇଯିବ, ତାକୁ ଯୁଆଡ଼େ ଧରିକି ଯିବ ନା, ସେମିତି କରିଥାନ୍ତ ନା ଆଉ। ତେଣୁ ସେମିତି ଅଛି ବାଟ, ସେଟା କହିବିନି ଯେହେତୁ ୟୁଟ୍ୟୁବ ଚାଲିଛି। ସେମିତି ବାଟରେ କଲେ ମୁଁ ମତେ ହାତରେ ଧରିକି ଗଲେ ହାତରେ, ଯେମିତି ପ୍ରଭୁ ରାବଣ ନେଲା ସିନା, ସେ ଯୁଗରେ କହିଲା ହରଣ କଲା, କିନ୍ତୁ ହରଣ ନେଇ ମାଙ୍କୁ ନେଉଥିଲା ପୂଜା କରିବା ପାଇଁ। ତେଣୁ ପଦ୍ମ ଫୁଲଟି ଧଇଲା ସୀତା ମାତା, ତାପରେ ପାଦ ଦେଲେ। ସେମିତି ମୁଁ ଯାଇଥାନ୍ତି ନା। ଆଉ ଟିକେ କହିବି ଆଜ୍ଞା? ଠିକ ଅଛି। ଏ ଶୁଣର ଦିବର ବଚନ ମୋହର, ପ୍ରଭୁ ମୋହଠାରେ ଅଛି ରେ, ପ୍ରଭୁ ମୋହଠାରେ ଅଛି। ତୋ ପାଖରେ ପୁଣି ନାରୀ, ମୁଇଁ ପୁଣି ନାରୀ। ଚାର ଆଜ୍ଞା, ଯୋଉ ପୁରୁଷର ଦିଟା ସ୍ତ୍ରୀ ଝଗଡ଼ା ହୁଏ, ଝଗଡ଼ା ନିଶ୍ଚିତ ହୁଏ ନା। ତେଣୁ ରହିଛନ୍ତି ମୟୂର ଚନ୍ଦ୍ରିକାରେ ଦି ଜଣ ଯାକ ରହିଛୁ। ତେଣୁ ଦେଖିପାରୁଛ, ଦି ଜଣ ଯାକ ଯଦି ଯିବୁ ପୁଣି ତ ଡଙ୍ଗାରେ ଯୋଉ ଦେବୀ ଅଛି ସେ ପୁଣି ବାଦ କରିବ। ଏ କେଉଁ ପରି ମୁହିଁ ଯିବି ତହୁଁ ଜାଣ, ଦୁଇ ନାରୀ ଅଛୁ ତହିଁ ମତେ ବତାଇ ଦିଅ। ସେଠି କଳର ଉପୂଳଟ ମତେ ବତାଇ ଦିଅ।
ତାର ପଦ ଶ୍ଲୋକ ଶୁଣିଥିଲି ଯେ ଆତ୍ମା ଯେତେବେଳେ ଆସେ, ଆତ୍ମା ଗୋଟେ ନାରୀ। ଜୀବ ହଉଛି ପୁରୁଷ, ଆତ୍ମା ହଉଛି ନାରୀ। ସରି, ଆତ୍ମା ହଉଛି ପୁରୁଷ, ଜୀବ ହଉଛି ନାରୀ। ଟିକେ ଉଲ୍ଟା କହିଦିଏ, ଜୀବ ହଉଛି ନାରୀ। ଯେତେବେଳେ ଯାଏ ସେ ଦିନେ ନା ଆସେ, ଦିନେ ନା ଯିବ। ଏଣୁ ଗୀତାରେ କହିଛି, ଅହନ୍ୟ ହନି ଭୂତାନି ଗଚ୍ଛନ୍ତି ଅଜାମାଳୟ ଶେଷା ଜୀବିତୁମିଚ୍ଛନ୍ତି କିମାଚାର୍ଯ୍ୟ ମତଃ ପରମ। ମାନେ ମଣିଷ ସଦାବେଳେ, ଜୀବ ସଦାବେଳେ ଆସୁଥାଏ ଯାଉଥାଏ, ଏଥିରେ ଝଗଡ଼ା କରିବାରେ କିଛି ନାହିଁ। ଶରୀର ମଧ୍ୟ ଅଛି, ଜୀବ ସେ ହେଲା ନାରୀ, ଆପଣ ମଧ୍ୟ ନାରୀ। ଜୀବ ସହିତ ଜୀବ କେବେ ଝଗଡ଼ା କରେ କି? ଏକଥା ନୁହେଁ ଯେ ମୋ ପାଖରେ କଣ ନାରୀ ଧରି ନା ମାଇକିନା ଧରି ମୋ ପାଖରେ ତମ ସାଙ୍ଗେ ଝଗଡ଼ା କରିବ। ତମେ ହଉଛ ନରଦେହୀ ନା, ନରଦେହୀ ନାରାୟଣ। ନାରାୟଣ ସହିତ କଣ ଜୀବଟା କେବେ ଝଗଡ଼ା କରେ କି? ଜୀବ ଯଦି ଶରଣ ପଶିବ ନାରାୟଣଙ୍କ ପାଖରେ, ମା ଟିକେ କୃପା କଲେ ସେ ତ୍ରାହି କରିଦେଇ ପାରନ୍ତି, ନାଇଁ କି? ଏ ଶୁଣ ରାଧା ଗରି କହୁଛି ବିସ୍ତାରି, ଘଟ
ମହୁଲମାଳ ରାଧାମା ଆସନ୍ତୁ। ଡାନ୍ସର ନାଭି ଘରକୁ ଆସନ୍ତୁ।
ହେବାକୁ ଆସ ସକଳ।
ଧନ୍ୟବାଦ। ଆପଣ ଟିକେ ବସନ୍ତୁ, ଆପଣ ଟିକେ ବସନ୍ତୁ। ଦୁଇ ରାଧାମା ଛିଡ଼ା ହୁଅନ୍ତୁ, ଦୁଇ ରାଧାମା।